ସନସାଇନ୍ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଏବଂ ମମିତା ମେହେରଙ୍କର ଜଣେ ସମ୍ପର୍କୀୟ ଫୋନ୍ କଲ୍ ରେକର୍ଡ ଏବେ ସାମ୍ନାକୁ ଆସିଛି। ଫୋନ୍ କଲ୍ରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନେଇ କଥାବାର୍ତ୍ତା ହେଉଛନ୍ତି। ତେବେ ମନ୍ତ୍ରୀ ଫୋନ୍ ଉଠାଉନାହାନ୍ତି ଏବଂ ସେ ଭବାନୀପାଟଣାରେ ଅଛନ୍ତି କି ନାହିଁ ସେ ଜାଣିନାହାନ୍ତି। ତାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଝିଅକୁ ଖୋଜି ବାହାର କରିବା ପାଇଁ ସେ ରାଜ୍ୟସ୍ତରରେ ଚେଷ୍ଟା କରିବେ ବୋଲି କହିଥିଲେ ଗୋବିନ୍ଦ ସାହୁ। ମିଳିଥିବା ସୂଚନା ଅନୁସାରେ ମମିତା ନିଖୋଜ ହେବା ପରେ ଗୋବିନ୍ଦ ସାହୁ ତାଙ୍କ ସମ୍ପର୍କୀୟଙ୍କୁ ଫୋନ୍ କରି ଏଭଳି କିଛି କଥାବାର୍ତ୍ତା ହୋଇଥିଲେ ଏବଂ ଝିଅକୁ ଖୋଜି ବାହାର କରିବେ ବୋଲି ମନ୍ତ୍ରୀଙ୍କ ନାଁ ନେଇଥିଲେ। ଆଉ ଗୋବିନ୍ଦ ଏବେ ନିଜେ ଫେରାର ହୋଇଛନ୍ତି।
ମିନିଷ୍ଟର କେ କହିଲେ କାଁ?
ନାଇଁ, ଫୋନ୍ ନି ଉଠାବାର ଆଜ୍ଞା। ସେ କେନ୍ ଆସିଲେ ନା କି ନାଇଁ ଭବାନୀପାଟଣା, ମୁଁ ନାଇଁ ଜାନବାର।
ଓହୋ।
ଖବର ତାଙ୍କର ଯେନ୍ ଅଛନ୍ ତ କହିଦେଇଛେ ମୁଇଁ।
ମିନିଷ୍ଟର ହଁ।
ତାଙ୍କର ଯେନ୍ ପ୍ରାଇଭେଟ ସେକ୍ରେଟାରୀ ଅଛନ୍, ସେ ମୁଁ କହିଦେଇଛେ।
ଓହୋ, ନାଇଁ, ଏଇଟା ଦିବ୍ୟଶଙ୍କର ଆଜ୍ଞା କହୁଛନ୍ତି ତ?
ଆଁ?
ମିନିଷ୍ଟର ଦିବ୍ୟଶଙ୍କର ଆଜ୍ଞା କହୁଛନ୍ତି କି ଆର୍ କେନ୍ତା କି?
ହଁ, ତାଙ୍କର ପାଖରେ।
ହଁ, ଠିକ ଅଛି। ତାଙ୍କୁ କହୁନ୍ କେନ୍ତା କେନ୍ତା କରି ଆମେ ପତା ପାଇମୁ, ଆମକେ ଯେନ୍ତା ସାହାଯ୍ୟ କରିବେ।
ଟିକେ ଜୋର ସେ ପ୍ରେସର କରି କରି ବି ବାହାର କରିବା କାଜେ ଚେଷ୍ଟା କରାଯିବା।
ବାହାର କରୁନ୍ ଆମକେ, ହେତ୍କି ଆମେ ଖୁସି ଆମେ ହେତ୍କି ଆପଣକେ ପୁରା ସାହାଯ୍ୟ କରମୁ।
ଓଡ଼ିଶା ଲେବୁଲରେ।
ହଁ, ଆମକେ ଝିଅ ଦରକାର, ଦୁସରା କିଛି ଦରକାର ନାଇଁ ନ।
ଏବେ ଶୁଣନ୍ତୁ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଜାରି କରିଥିବା ଅଡିଓ କ୍ଲିପ୍ର କିଛି ଅଂଶ।
ପହଲା କଥା ହେଲା, ମ୍ୟାମ୍ ନେଇକେ ଆଉ ଗୋଟେ କଥା, ମ୍ୟାମ୍ ପ୍ରେସିଡେଣ୍ଟ କେ ନିକେ ଓପନ ଚ୍ୟାଲେଞ୍ଜ କରିଥିଲେ, ମୁଁ ତତେ ବର୍ବାଦ କରମି ବୋଲିକିନା।
ପ୍ରେସିଡେଣ୍ଟ କେ?
ହଁ, ପ୍ରେସିଡେଣ୍ଟ କି।
ହଁ।
ତୁଇ ଯେନ୍ ଇଟା ମାନେ କରୁଛୁ, ତତେ ମୁଇଁ ବୋଲେ ଓପନ ଚ୍ୟାଲେଞ୍ଜ କରିଥିଲେ ପ୍ରେସିଡେଣ୍ଟ କେ ବର୍ବାଦ କରମି ବୋଲିକିନା। ଇଟା କେବର କଥା ନାଇଁ ହେଲେ ବି ଏ ସେପ୍ଟେମ୍ବର ଅଗଷ୍ଟର କଥା ଇଟା।
ଏ ଅଗଷ୍ଟ।
ଅଗଷ୍ଟ, ମୋର ବର୍ଥଡେ 3 ତାରିଖ ଥିଲା। ଜୁଲାଇ ଲାଷ୍ଟ କି ଅଗଷ୍ଟ କେତେ ତାରିଖ ଭିତରେ ଗୋଟେ ତମର ଘରକେ ଆସିଥିଲା ପ୍ରେସିଡେଣ୍ଟ।
ହଁ, ପ୍ରେସିଡେଣ୍ଟ, ହଁ, କେବେ ଗୋଟେ ଘରକେ ଆସିଥିଲା, ହଁ, ଆସିଥିଲା।
ହଁ, ସେ ଦିନର କଥା, ସେ ଦିନ ତାର ଗୋଟେ ଦିନ ଆଗରୁ ମ୍ୟାମ୍ କହିଥିଲେ, ପ୍ରେସିଡେଣ୍ଟ ଓପନ ଚ୍ୟାଲେଞ୍ଜ କରିଥିଲେ କି ଯେ କାଣା କା ତତେ ମୁଇଁ ବର୍ବାଦ କରମି, ତୋର ଯେତ୍କି ବି ବୋଲେ ଯେନ୍ ଖେଲ ଖେଲିଛୁ ସବୁ ସବକର ସାମ୍ନା କେ ଆନମି ବୋଲିକିନା।
ହଁ ହଁ
ଆଉ ଇଟା ଆମେ ମାନେ ଏକା ପ୍ଲାନିଂ କରୁଥିଲୁ ନା, ବଟ୍ ମ୍ୟାମ୍ ଇଟା ଆମେ ମ୍ୟାମ୍ ତାର ସାମ୍ନାରେ କହିଦେଇଥିଲେ ଯେ ତତେ ଏନ୍ତା କରମି ବୋଲିକିନା।
ବୋଲେ ତମେ ପ୍ଲାନିଂ କରିଥିଲ କି ପ୍ରେସିଡେଣ୍ଟ ର ସବୁ ସେ ଯାହା ଯାଣା ବି କରୁଥିଲା ବୁରା କାମ ସବୁ, ହଁ, ତାର ପର୍ଦାଫାଶ କର
ବୋଲିକିନା। ବୋଲେ ମ୍ୟାମ୍ ଏକା କହିଥିଲେ ଏନ୍ତା ପର୍ଦାଫାଶ କରବା କେ ପଡବା, କର୍ମା ଏକା ବୋଲିକିନା। ତ କରିଥିଲୁ, ବଟ୍ କିଛି ତ ନାଇଁ କରିଥିବ।
କହିଥିଲା କେଁ?
ହଁ, ମ୍ୟାମ୍ ହେନ୍ତା ପ୍ଲାନିଂ କରୁଥିଲେ କି ଯେ ହେନ୍ତା କର୍ମି ଏକା ବୋଲିକିନା। ସେ ଯେହେତୁ ହେତ୍କି ଟୁକେଲ ଲାଇଫ ବର୍ବାଦ କରୁଛେ, ଯେ ଫ୍ୟୁଚର ନେ ବସୁବ ଭଲ ଏକା କରବା ଲାଗି ଚାହୁଁଥିଲି।
ନି ମିଲବା ତାକର ବେଲେ ହେନ୍ତା କେଁ ଅଣ୍ଡରଗ୍ରାଉଣ୍ଡ ରୁମ୍ ମାନେ ବି ଅଛେ କେଁ ତମର ତମର କଲେଜରେ?
କେନ? ଆମର କଲେଜରେ?
ହୁଁ।
ଆମର କଲେଜରେ ବୋଇଲେ କାଣା, +2 କଲେଜରେ ଗୋଟେ ଅଣ୍ଡରଗ୍ରାଉଣ୍ଡ କ୍ଲାସ ରୁମ୍ ଟେ ଥିଲା ଆଗେ, ଯେତେବେଲେ ଆମେ +2 ନୂଆ ନୂଆ ପଢୁଥିଲୁ। ମୁଇଁ ଯେତେବେଲେ ପଢୁଥିଲି, ପହଲା ଯାଇଥିଲି ମୁଇଁ ଆକ୍ଚୁଆଲି ନିକେ ମାନଙ୍କର ସିନିୟର ରେ।
ଓହୋ।
ତ ତମେ ଦେଖିବି ଥିବ, ମୋର ରେଜଲ୍ଟ ଏକ୍ସ ରେଗୁଲାର ଲାଗିଥିଲା।
ହୁଁ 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 ହୁଁ
ତ ମୋର କାଣା ହେଲ୍ଥ ଇସ୍ୟୁ ଲାଗି ମୁଁ ୱାନ୍ ଇୟର ବ୍ୟାକ୍ କରିଥିଲି।
ହଁ ହଁ
ତାପରେ ମୁଇଁ ମାନଙ୍କ ସାଙ୍ଗେ ପଢୁଥିଲି। ଏଇଟା ମାନେ ଆମ ଜୁନିୟର ହେବ।
ଓହୋ।
ତ ଯେତେବେଲେ ଆମେ ନୂଆ ନୂଆ ପଢୁଥିଲୁ, ସେତେବେଲେ ଆମର +2 ବୋଲେ ଆମର +2 ବିଲ୍ଡିଂ ରେ ଗୋଟେ ଅଣ୍ଡରଗ୍ରାଉଣ୍ଡ କ୍ଲାସ ରୁମ୍ ଟେ ଥିଲା।
ହୁଁ ହୁଁ
ଗୋଟେ ହେନ୍ତା +3 କଥା କହି ନି ପାରେ।
ହୁଁ, +3 ହଷ୍ଟେଲରେ ଗୋଟେ ସିକ୍ରେଟ ରୁମ୍ ଟେ ଅଛି କହୁଛ?
ହଁ। ସିକ୍ରେଟ ରୁମ୍ ଟେ ଅଛି।
ଉଁ ହୁଁ।
ବୋଲେ ସେ ଗୁପ୍ତ କୋଠରୀ, ସେ ପ୍ରିଭିୟସ ଟାଇମ ବି ଯେତେବେଲେ ପ୍ରେସିଡେଣ୍ଟ ର ପୋଲ ଖୋଲିଥିଲା, ସେତେବେଲେ ଗୁପ୍ତ କୋଠରୀ ମେନସନ ହେଇଥିଲା। ସେ ମେମାର କିନା ଯେନ୍ ଦେଖିଥିଲ କି ନ୍ୟୁଜ?
ନାଇଁ, ନାଇଁ ଦେଖି।
ଗତ ଥର? ହଁ, ଗତ ଥର ଗୋଟେ ଥର ଇ ପ୍ରେସିଡେଣ୍ଟ ର କ୍ୟାରେକ୍ଟର ଉପରେ ଏଟା ଦାଗ ଆସିଥିଲା ନା। ତ ସେଟାକେ ପଇସା ପତ୍ର ଦେଇକିନା ନିପଟେଇ ଦେଇଥିଲା ବୋଧେ।
ଓହୋ।
ସେଥର ପ୍ରେସିଡେଣ୍ଟ ର ଟା ପୋଲ ନିକେ ମହାଲିଙ୍ଗ ର ଗୁଟେ ଏକା ଖୁଲିଥିଲା।
ହୁଁ ହୁଁ
ଯେ କିଏ ଯେ ସେଟା ଜଣା ନି ପଡବାର ଆଜି ତକ।
ଓହୋ।
ତ ସେନେ ବି ମେନସନ ହେଇଥିଲା ଗୁପ୍ତ କୋଠରୀ ବୋଲିକିନା।
ହୁଁ, ତମେ କାଣା ଜାନିଛ?
ବୋଲେ ମୁଁ କହୁଥିଲା ବୋଲେ ଏଇ ଦିନ ଭିତରେ କାଣା ହେଇଥିଲା, ଲାଷ୍ଟ ମୁଇଁ 30 ସେପ୍ଟେମ୍ବରରେ ମ୍ୟାମ୍ ସାଙ୍ଗେ କଥା ହେଇଥିଲି।
ହଁ।
ତ ମୁଇଁ ଡିଟେଲ୍ସ କହିଦଉଛେ ତମକେ କାଣା କାଣା ଚାଲିଥିଲା ଏଇ ଭିତରେ ଯେ।